ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କାହାଣୀ ଶୁଣାଇବି, ଯାହା ଶୁଣିବା ମାତ୍ରେ ଆପଣଙ୍କର ବି ଆଖି ଓଦା ହୋଇଯିବ। ମଣିଷ ସବୁବେଳେ ନିଜ ଦୁଃଖ ବା କଷ୍ଟକୁ ବହୁତ ବଡ଼ ଭାବେ, କିନ୍ତୁ ଯଦି ସେ ଅନ୍ୟର କରୁଣ କାହାଣୀ ଶୁଣିବ ତ ତାକୁ ସତରେ ଲାଗିବ ଯେ ତା ଦୁଃଖ ତ ଅନ୍ୟମାନଙ୍କ ତୁଳନାରେ ବହୁତ ଛୋଟ ସତରେ। ତେବେ ଚାଲନ୍ତୁ। ଖବରକାଗଜ ବିକୁଥିବା ଗୋଟେ 10 ବର୍ଷର ପିଲା ଗୋଟେ ବଡ଼ ଘରର ମେନ୍ ଗେଟ୍କୁ ଜୋର ଜୋରରେ ଠକ୍ ଠକ୍ କରୁଥିଲା। ମାଲିକାଣୀ ବାହାରକୁ ଆସି ବଡ଼ ପାଟିରେ କହିଲା, କ'ଣ ହେଲା ରେ? କାହିଁକି ଗେଟ୍କୁ ଏତେ ଜୋରରେ ବାଡ଼ଉଛୁ? ଆଉ ଆଜିର ଖବର କାଗଜ କାହିଁ ଆଣିନୁ? ପିଲାଟି ଦୟନୀୟ ସ୍ୱରରେ ହାତ ଯୋଡ଼ି କହିଲା, ଆଣ୍ଟି, କାଲି ଦଶହରା ପାଇଁ ପ୍ରେସ୍ ବନ୍ଦ ଥିଲା, ସେଇ ଯୋଗୁଁ ଆଜି ପେପର ଆସିନି। ଆଣ୍ଟି, ଆଜି ମୁଁ ତୁମ ବଗିଚା ସଫା କରିଦେବି। ମାଲିକାଣୀ କହିଲେ, ନାଇଁ ନାଇଁ, ଆମର ବଗିଚା ସଫା କରିବା ଦରକାର ନାହିଁ। ପିଲାଟି ପୁଣି ରିକ୍ୱେଷ୍ଟ କଲା, ଆଣ୍ଟି, ସଫା କରାଇ ନିଅନ୍ତୁ ନା, ମୁଁ ପୁରା ଭଲ ଭାବରେ ସଫା କରିଦେବି। ଏଥର ମାଲିକାଣୀ ଟିକେ ନରମି ଗଲେ, କହିଲେ, ଠିକ୍ ଅଛି, ସଫା କର, ହେଲେ କେତେ ପଇସା ନେବୁ? ପିଲାଟି କହିଲା, ଆଣ୍ଟି, ପଇସା ଦରକାର ନାହିଁ, ପେଟ ପୁରା ଖାଦ୍ୟ ହିଁ ଦେଇଦେବ। ମାଲିକାଣୀ କହିଲେ, ଠିକ୍ ଅଛି, ଆସ, କିନ୍ତୁ ଭଲରେ ସଫା କରିବୁ କହିଦେଉଛି, ଜମା ଠକିବୁନି। ଲାଗୁଛି ପିଲାଟା ଭୋକିଲା ଅଛି, ଆଗେ କ'ଣ ଦୁଇଟା ଖାଇବାକୁ ଦେଇଦିଏ, ମାଲିକାଣୀ ମନେ ମନେ ଭାବିଲେ। କିଛି ସମୟ ପରେ ମାଲିକାଣୀ ଡାକିଲେ, ଏ ପିଲା, ଆ, କ'ଣ ଦୁଇଟା ଖାଇଦେ, ତାପରେ କାମ କରିବୁ। ପିଲାଟି କହିଲା, ନାଇଁ ଆଣ୍ଟି, ଆଗ କାମ ଶେଷ କରିଦିଏ, ତାପରେ ଆରାମରେ ମୁଁ ଖାଇନେବି। ମାଲିକାଣୀ ହଉ ଠିକ୍ ଅଛି କହି ଚାଲିଗଲେ ଆଉ ନିଜ କାମରେ ଲାଗିଗଲେ। ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ପରେ ଶୁଭାଗଲା, ଆଣ୍ଟି, ଆସି ଦେଖିଯାଅ, କାମ ଠିକ୍ରେ କରିଛି ନା ନାହିଁ। ମାଲିକାଣୀ ଆସି ଦେଖିଲେ, ଆରେ ୱା, ବହୁତ ବଢ଼ିଆ ସଫା କରିଛୁ ତ, ମନ ଦେଇ କାମ କରିଛୁ ତାହେଲେ। ହଉ ବସ୍, ମୁଁ ଏଥର ତୋ ପାଇଁ ଖାଇବା ନେଇ ଆସୁଛି। ଯେମିତି ମାଲିକାଣୀ ଖାଦ୍ୟ ଥାଳି ଆଣି ଦେଇଛନ୍ତି, ପିଲାଟି ନିଜ ପକେଟରୁ ଗୋଟେ ପୁରୁଣା ପଲିଥିନ୍ ବାହାର କଲା ଆଉ ଖାଦ୍ୟ ସବୁ ଭରିବାକୁ ଲାଗିଲା। ମାଲିକାଣୀ କହିଲେ, ଆରେ ଏ କ'ଣ, ଭୋକିଲାରେ କାମ କରିଛୁ, ଏଇଠି ନ ଖାଇ ସବୁତକ ଖାଦ୍ୟ ଘରକୁ ନେଇ ଚାଲିଯିବୁ? ଏଇଠି ବସିକି ଖା କହୁଛି। ପିଲାଟି କରୁଣ ସ୍ୱରରେ କହିଲା, ନାଇଁ ଆଣ୍ଟି, ମାଆଟା ମୋର ରୋଗରେ ପଡ଼ିଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମାଗଣା ମେଡ଼ିସିନ ସିନା ମିଳିଗଲା, ହେଲେ ଡାକ୍ତର ବାବୁ କହିଲେ ମେଡ଼ିସିନ ଗୁଡ଼ାକ ଖାଲି ପେଟରେ ଜମା ଖାଇବାକୁ ଦେବୁନି। ଏକଥା ଶୁଣି ମାଲିକାଣୀ ନିଜ ଆଖିର ଲୁହକୁ ଆଉ ଚାପି ରଖିପାରିଲେନି। ନିଜ ହାତରେ ପିଲାଟିର ଦ୍ୱିତୀୟ ମା ହୋଇ ପେଟ ପୂରା ଖୁଆଇଦେଲେ ଆଉ ତା ମା ପାଇଁ ଖାଦ୍ୟ ତିଆରି କରି ଟିଫିନ୍ ଭରି ଚାଲିଲେ ପିଲାଟି ସାଙ୍ଗରେ ତା ଘରକୁ। ଖାଦ୍ୟ ଦେଇ ଆସିଲା ବେଳେ ପିଲାଟିର ମାଆକୁ କହିଲେ, ଭଉଣୀ, ତୁ ବହୁତ ଧନୀ ସତରେ। ଯେଉଁ ସମ୍ପତ୍ତି ବା ସଂସ୍କାର ତୁ ତୋ ପିଲାକୁ ଦେଇପାରିଛୁ, ଆମେ କେବେ ଆମ ପିଲାମାନଙ୍କୁ ବୋଧେ ଦେଇପାରିବୁନି। ମାଟି ତାର ପୁଅ ଆଡ଼କୁ ଛଳ ଛଳ ଆଖିରେ ଚାହିଁ ରହିଥାଏ, ଆଉ ପିଲାଟି ତାର ମାଆର ପାଦ ଉପରେ ମୁଣ୍ଡ ରଖି ଧୀରେ ଧୀରେ ଶୋଇଗଲା। ରହିଲି ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବାସ୍ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରିପାରନ୍ତି।